ଜୟ ଶ୍ରୀ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ମୁଁ ଷ୍ଟୁଡ଼ିଓରେ, ଦେଖିପାରୁଥିବେ। ତ ଆଜି ସୁଟ୍ ଥିଲା, ତ ମୁଁ ଗଲିନି ସୁଟ୍ରେ, ନାଇଟ୍ରେ ଅଛି, ନାଇଟ୍ରେ ଯିବି ବୋଲି ଭାବିଛି, ଠିକ୍ ନାହିଁ। ତ ବସିକି ଏଡ଼ିଟ୍ କରୁଥିଲି। ଭାଇଙ୍କ ଷ୍ଟୁଡ଼ିଓକୁ ଆସିଥିଲି। ଭାଇ ତ ଏବେ ପଳେଇଛନ୍ତି ଖାଇବାକୁ। ମୁଁ ଏବେ ବସିକି ଏଡ଼ିଟ୍ କରୁଥିଲି। ତାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଗୋଟେ ଥିଲା, ତ ମନ୍ଦିର ପ୍ରତିଷ୍ଠାରେ ଏଲଇଡି ଲାଗିବ ବୋଲି ସେଥିପାଇଁ ମୁଁ ବସିକି ଏଡ଼ିଟ୍ କରୁଥିଲି। ମାନେ ଏଡ଼ିଟ୍ କରୁଛି କେମିତି ଦେଖନ୍ତୁ। ଆମର ସିଷ୍ଟମ୍ ପୁରା ଲାଗିଛି। ଦେଖିବା, ଜଗନ୍ନାଥଙ୍କ ପ୍ରତିଷ୍ଠାରେ ଆସିଛୁ, କାମ ଚାଲିଛି, ବହୁତ ଜାଳ ହେଇଗଲେଣି, ଚାଲିଛି ଏପଟେ ସୁଟ୍। ତ ଏଇଭଳିଆ ସୁଟ୍ ହେଉଛି, ଦେଖିପାରୁଥିବେ। ହଇରାଣ, ବହୁତ ପରିଶ୍ରମ କରିବାକୁ ପଡୁଛି। ଦେଖିପାରୁଥିବେ, ଝାଳ ଫାଳ ପୁରା ଓଦା ହେଇଗଲେଣି। ଲୋକ ବି ବହୁତ ଅଛନ୍ତି। ଜଗନ୍ନାଥ ଆଜି ମନ୍ଦିର ପ୍ରତିଷ୍ଠା କରିବେ। ଆପଣ ଲାଗି ରୁହନ୍ତୁ, ଆଗକୁ ଯାହା ହେଉଛି ଦେଖିବେ। ଡ୍ରୋନ୍ ଉଡୁଛି, ଦେଖିପାରୁଥିବେ। ଡ୍ରୋନ୍ ପାଇଲଟ କାଳିଆ। କେମିତି ଲାଗୁଛି କାମ କରିବା ପାଇଁ? ପୁରା ଗରମ। ଆପଣ ଦେଖଉଛି ଦେଖିବା। ଆମ ଡ୍ରୋନ୍ ପାଇଲଟଙ୍କ ସାଙ୍ଗରେ ଦେଖା ହେଲା, ପୁରା ବ୍ୟସ୍ତ ଅଛନ୍ତି ଡ୍ରୋନ୍ ଉଡ଼େଇବାରେ। ଏପଟେ ତ ଦେଖିପାରୁଥିବେ ଜାମ୍ କିଭଳି, ଜାମ୍ କିଭଳି ଦେଖିପାରୁଥିବେ। ଏଇଟା ଆମ ମିନି ହେଲିକପ୍ଟର, ମିନି ହେଲିକପ୍ଟର ଆମର ଉଡ଼ୁଛି। ତ ଫାଇନାଲି ଏବେ ଗୋଟେ ହାଫ୍ ବ୍ରେକ୍ ନେଇଛୁ ପାଣି ପିଇବାରେ। ତ ସବୁ ରଥଯାତ୍ରା ମାନେ ଠାକୁରଙ୍କୁ ଯାତ୍ରା କରିକି ସବୁ ଥକି ଯାଇଛନ୍ତି। ଆମ ବାଇକ୍ ଓନର୍ ରହିଛନ୍ତି ଆମର।